ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୌମ୍ୟଶ୍ରୀ, ଆପଣମାନଙ୍କୁ ସୌମ୍ୟ ଦ ଫୁଡ ବ୍ଲଗର ୟୁଟ୍ୟୁବ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଖାଣ୍ଟି ଓଡ଼ିଆ ରେସିପିଟେ ନେଇ ଆସିଛି, ଚୁନା ମାଛ ବେସର ରେସିପି। ଖାସ କରି ଏ ରେସିପି ଗରମ ଭାତରେ ଖାଇବାକୁ ବହୁତ ଭଲ ଲାଗିଥାଏ। ଚାଲନ୍ତୁ, ରେସିପିଟିକୁ ବନେଇବା ଷ୍ଟାର୍ଟ କରିବା। ଚୁନା ମାଛ ବନେଇବା ପାଇଁ ମୁଁ ଏଠି 250 ଗ୍ରାମ ଚୁନା ମାଛ ନେଇଛି ଆଉ ତାକୁ ମୁଁ ଭଲ ଭାବେ ସଫା କରି ନେଇଯାଇଛି। ଆଉ ମୁଁ ମାଛକୁ ଏହିପରି ଭାବରେ ସଫା କରି ନେଇଯାଇଛି। ଆଉ ମୁଁ ସେଇ ମାଛରେ ଗୋଟେ ସ୍ପୁନ ହଳଦୀ ଆଉ ଲୁଣ ପକେଇକି ତାକୁ ଭଲ ଭାବେ ଗୋଳେଇ ନେଇଯାଇଛି। ଚୁନା ମାଛ ବେସର ବନେଇବା ପାଇଁକି ମୁଁ ଏଠି ସୋରିଷ ତେଲ ନେଇଛି, ଆମ୍ବୁଲ ନେଇଛି, ସୋରିଷ ମସଲା ନେଇଛି, ହଳଦୀ, ଲଙ୍କା ଗୁଣ୍ଡ, କଞ୍ଚା ଲଙ୍କା, ଲୁଣ, ପଞ୍ଚ ଫୁଟଣ ନେଇଛି, ରସୁଣ ଅଦା ପେଷ୍ଟ ନେଇଛି ଆଉ ଟମାଟୋ ନେଇଛି। ଗୋଟେ ଗୋଟେ ବଡ଼ ପିଆଜକୁ ମୁଁ କାଟି ନେଇଯାଇଛି। ଏଠି ମୁଁ ପାଣି ନେଇଛି ଆଉ ଧନିଆ ପତ୍ର କାଟି ନେଇଯାଇଛି। ମୁଁ ଆପଣମାନଙ୍କୁ ଗୋଟେ ଟିପ୍ସ ସେୟାର କରିବି, ଯୋଉଥିରେ କି ମସଲା ଜମା ପିତା ହବନି। ଯଦି ଆପଣମାନଙ୍କର ସୋରିଷ ମସଲା ପିତା ହେଇଯାଉଛି, ତାହେଲେ ଆପଣମାନେ ମସଲାରେ କଞ୍ଚା ଲଙ୍କା ଆଉ ଲୁଣ ପକେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିବେ। ସୋରିଷ ମସଲା ଜମା ବି ପିତା ହବନି। ଆପଣମାନେ ଏମିତି ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ତେବେ ଚାଲନ୍ତୁ, ନେକ୍ସଟ ପ୍ରୋସେସକୁ ଯିବା। ଏବେ ମୁଁ ପ୍ୟାନକୁ ଗରମ କରି ନେଇଛି। ସେଥିରେ ଏବେ ଦେବା ସୋରିଷ ତେଲ। ଆପଣମାନେ ଚାହିଁଲେ ସୋରିଷ ତେଲ ବଦଳରେ ରିଫାଇନ ତେଲ ବି ୟୁଜ୍ କରିପାରିବେ, କିନ୍ତୁ ନନଭେଜ ଜିନିଷରେ ସୋରିଷ ତେଲ ୟୁଜ୍ କଲେ ବହୁତ ହିଁ ଟେଷ୍ଟି ଲାଗିଥାଏ। ଆଉ ମୁଁ 4ରୁ 5 ଚାମଚ ତେଲ ନେଇଯାଉଛି। ଆଉ ତେଲ ଗରମ ହେଇଗଲାଣି। ଏବେ ସେଥିରେ ଆମେ ଚୁନା ମାଛକୁ ପକେଇ ନବା। ଏକାବେଳେ ସବୁ ମାଛ ଦେଇକି ଭାଜିବେନି, ପ୍ୟାନରେ ଯେତିକି ଧରିବ ସେତିକି ପକେଇକି ଭାଜିବେ, ତାହେଲେ ମାଛ ଗୁଡ଼ିକ ଭଲ ଭାବେ ଭାଜି ହେଇଯିବ। ମାଛ ଗୁଡ଼ିକ ଜମା ବି ସାଙ୍ଗେ ସାଙ୍ଗେ ଲେଉଟେଇବେନି, ନହେଲେ ମାଛ ଗୁଡ଼ିକ ଆପଣଙ୍କର ସବୁ ଭାଙ୍ଗିଯିବ। ମାଛର ଗୋଟେ ସାଇଡ୍ ଭଲ ଭାବେ ହେଲା ପରେ ତାପରେ ମାଛକୁ ଓଲଟେଇବେ, ତାହେଲେ ଯାଇ ଆପଣଙ୍କର ମାଛ ଗୋଟା ଗୋଟା ବନିବ। ଏବେ ମାଛର ଗୋଟେ ପଟ ହେଇଗଲାଣି, ଆମେ ଆର ପଟକୁ ଏବେ ଓଲଟେଇ ନବା। ଏବେ ମାଛ ଗୁଡ଼ିକ ହେଇଯାଇଛି। ଏବେ ମାଛ ଗୁଡ଼ିକ ଗୋଟେ ପ୍ଲେଟରେ କାଢି ନବା। ତାପରେ ଆଉ ଯାହା ବଳକା ମାଛ ଥିଲା, ତାକୁ ବି ଭାଜି ନବା। ଆଉ ସବୁ ବଳକା ମାଛକୁ ମଧ୍ୟ ଭାଜିକି ପ୍ଲେଟକୁ କାଢି ନେଲି। ଏବେ ଚାଲନ୍ତୁ, ନେକ୍ସଟ ପ୍ରୋସେସକୁ ଯିବା। ତାପରେ ମୁଁ ପ୍ୟାନ୍ ବସେଇ ନେଇଛି ଆଉ ମୁଁ ସେଇ ପ୍ୟାନରେ 3-4 ଚାମଚ ତେଲ ନେଇଯିବି, ସୋରିଷ ତେଲ। ତାପରେ ପକେଇ ନେଲି ଗୋଟେ ସ୍ପୁନ୍ ପଞ୍ଚ ଫୁଟଣ। ପଞ୍ଚ ଫୁଟଣ ପକେଇବା ଦ୍ୱାରା ତରକାରୀର ଫ୍ଲେଭର ବହୁତ ହିଁ ବଢ଼ିଆ ଆସିବ। ତାପରେ ଫୁଟଣ ଫୁଟିବା ପରେ ତାପରେ ପିଆଜ ପକେଇ ନେଲି। ଏବେ ପିଆଜଟା ଭାଜି ହେଇ ଆସିଲାଣି, ତା ଦେହରେ କଞ୍ଚା ଲଙ୍କା ଆଡ଼୍ କରିନେବି ଆଉ ତାକୁ କିଛି ସମୟ ଭାଜି ନେବି। ତାପରେ ରସୁଣ ଅଦା ପେଷ୍ଟ 1.5ରୁ 2 ଚାମଚ ପକେଇ ନେଲି। ଆପଣମାନେ ଏଇ ରେସିପିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁ ନାହିଁ। ଏବେ ମସଲାଟା ଭଲ ଭାବେ ଭାଜି ହେଇଯାଇଛି। ତାପରେ କଟା ହେଇଥିବା ଟମାଟୋକୁ ପକେଇ ନେଲି। ହାଲକା ଟମାଟୋ ଭାଜି ହେଇ ଆସିଲାଣି। ଏବେ ଆମେ ଯେଉଁ ସୋରିଷ ମସଲା ପେଷ୍ଟକୁ ଆମେ ଆଡ଼୍ କରି ନେବା। ଆଉ ମୁଁ ସୋରିଷ ମସଲା 3ରୁ 4 ଚାମଚ ନେଇଛି ଆଉ ଲଙ୍କା ଗୁଣ୍ଡ ଗୋଟେ ସ୍ପୁନ୍ ମୁଁ ଆଡ଼୍ କରିନେଲି ଆଉ ହଳଦୀ ଗୁଣ୍ଡ 1.5ରୁ 2 ଚାମଚ ପକେଇ ନେଲି। ତାପରେ ମସଲାକୁ ଅଳ୍ପ ଟିକେ କଷି ନେବା। ମନେ ରଖିଦେବେ, ସୋରିଷ ମସଲାକୁ ବେଶୀ କଷିବେନି, ହାଲକା ଆମେ ଅଳ୍ପ ଗୋଟେ ସେକେଣ୍ଡ ପାଇଁ ଟିକେ କଷି ନେବା। ଏବେ ମସଲା ହେଇଯାଇଛି। ଏବେ ଆମେ ପାଣି ଆଡ଼୍ କରିଦେବା। ଯେହେତୁ ଚୁନା ମାଛ ବେସର ହବ, ତ ବେଶୀ ଆମେ ପାଣି ଆଡ଼୍ କରିବାନି, ଅଳ୍ପ ପାଣି ଆଡ଼୍ କରିବା, ଟିକେ ଶୁଖିଲା ଶୁଖିଲା ରଖିବା। ଏବେ ସ୍ୱାଦ ଅନୁସାରେ ଲୁଣ ପକେଇ ନେବା। ତାପରେ ମୁଁ ଆମ୍ବୁଲ ପକେଇ ନେବି। ଯେହେତୁ ତରକାରୀ ଟମାଟୋ ପଡ଼ିଥିଲା, ସେଥିପାଇଁ ମୁଁ ଗୋଟେ ଆମ୍ବୁଲ ପକେଇବି ଆଉ ତରକାରୀକୁ କଭର କରିକି କିଛି ସମୟ ଫୁଟିବାକୁ ଛାଡ଼ି ନେବା। ତରକାରୀଟି ଫୁଟି ଆସିଲାଣି। ଏବେ ମାଛକୁ ସବୁ ପକେଇ ନେବା। ତାପରେ ପୁଣି ଥରେ କଭର କରି ନେବା ଆଉ ତା ମସଲା କିଛି ସମୟ ସିଝିବାକୁ ଛାଡ଼ି ନେବା। ଏବେ ତରକାରୀରୁ ପାଣି ମରି ଆସିଲାଣି। ଏବେ ଆମେ ଲାଷ୍ଟକୁ ଧନିଆ ପତ୍ର ଆଡ଼୍ କରିନେବା। ଚୁନା ମାଛ ବେସରରେ ଏତିକି ହିଁ ପାଣି ରହିଲେ ବହୁତ ହିଁ ବଢ଼ିଆ ଲାଗିଥାଏ। ବେଶୀ ପାଣି ରଖିବେନି, ଏତିକି ହିଁ ରଖିବେ। ଏମିତି ହିଁ ଖାଇବାକୁ ବହୁତ ହିଁ ଭଲ ଲାଗିଥାଏ।
ଏବେ ଗ୍ୟାସ୍ ଫ୍ଲେମ୍ଟାକୁ ଅଫ୍ କରିନେବା। ଆପଣମାନେ ଘରେ ନିଶ୍ଚିନ୍ତ ବନାନ୍ତୁ, ଖାଆନ୍ତୁ। ଆପଣମାନଙ୍କୁ କିଭଳି ଲାଗିଲା, ଆପଣମାନଙ୍କ ଅନୁଭୂତି କମେଣ୍ଟ ବକ୍ସରେ ନିଶ୍ଚୟ ସେୟାର କରନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। Thank you.